ମୋର ଛୋଟ ଛୋଟ କୁନି କୁନି ଭାଇ ଭଉଣୀମାନଙ୍କୁ ଅନୁରୋଧ ଯେ ଆମେ ଟ୍ୟୁସନ୍, ବିନା ଟ୍ୟୁସନ୍ ହିଁ ଆମର କିଛି ପାଠ ହେଉନି। ତ ବିନା ଟ୍ୟୁସନ୍ରେ ପାଠ ହେଉନି। ତ ସେମିତି ତ ବାବା ମାମାଙ୍କ ପାଖରେ ତ ବେଶୀ ଅର୍ଥ ନାହିଁ ତ ଭଲ ଟ୍ୟୁସନ୍ ଦେବା ପାଇଁ। ତ ଭଲ ଟ୍ୟୁସନ୍ ଆମେ କେମିତି ପାଇବା, କେଉଁଠୁ ବା ପାଇବା, କିଏ ବା ଆମକୁ ଦେବ? ତ ସେତିକି ଅର୍ଥ ନାହିଁ ଯେ ଗୋଟେ ଟ୍ୟୁସନ୍ ମାଷ୍ଟର ପାଖରେ ଯେ ସେତିକି ଦାବି ଆମେ ପୂରଣ କରିପାରିବା। ତ ସେତିକି ବାବା ମାମାଙ୍କ ପାଖରେ ସେତିକି ହିଁ ନାହିଁ। ତ ମୁଁ ଗୋଟେ ଉପାୟ ଚିନ୍ତା କରିଛି, ସେଥିପାଇଁ ମୁଁ ତ ନେଇ ଆସିଛି ଏ ଟ୍ୟୁସନ୍ ସେଣ୍ଟର୍। ଯଦି ପ୍ରତିଦିନ ଦେଖନ୍ତେ ବା ପ୍ରତିଦିନ ଶିଖନ୍ତେ, ଦେଖିବେ ଟ୍ୟୁସନ୍ ଯିବା ଦରକାର ନାହିଁ। ଏଇ ଘରେ ବସିକି ବାବା ମା' କିଛି ଟାଇମ୍ ବାହାର କରିକି ଆମକୁ ପଢ଼େଇ ପାରିବେ। ହୁଏତ ଯେଉଁମାନେ ପଢ଼ିଛନ୍ତି ସେମାନଙ୍କ କଥା ଛାଡ଼, ଯେ ବାବା ମା' ପଢ଼ିନାହାନ୍ତି ତ ସେମାନେ କିଛି ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। ତ ତାଙ୍କ ପିଲାମାନେ କେମିତି ମଣିଷ ହେବେ? ଯେମିତି କହିବାକୁ ଗଲେ ପରିବାର ଦାମ ଏତେ ଯେ ବଢ଼ିଗଲାଣି, ତ ପରିବା ଖାଇବା ପାଇଁ ଆମକୁ ଡର ଲାଗୁଛି। ତ ସେମିତି ଏତେ ଯେ ଏବେ ଡିମାଣ୍ଡ ହେଇଗଲାଣି ଗୋଟେ ଟ୍ୟୁସନ୍ ପିଛା, ତ ସେତିକି ଆମ ପାଖରେ ନାହିଁ ଯେ ଅର୍ଥ ଆମେ ଗୋଟେ ପିଲାକୁ ଦେଇପାରିବା ଟ୍ୟୁସନ୍। ତ ଛାଡ଼, ସେ କଥା ଛାଡ଼, ତ ମୁଁ ସେସବୁ କିଛି କହିବା ପାଇଁ ଚାହୁଁନି। ତ ମୋର ଅନୁରୋଧ ସେଇ ବାବା ମାମାଙ୍କୁ, ତ କିଛି ଟାଇମ୍ ବାହାର କରିକି ନିଜେ ହିଁ ପଢ଼ାନ୍ତୁ। ଯେ ବାବା ମାମା ପାଖରେ ପଇସା ନାହିଁ, ତ ସେ ଚାହିଁନେ ମୋ ଟ୍ୟୁସନ୍ ସେଣ୍ଟର୍ ଏତେ ବାଟ ତ ଆସିହେବନି, ତ ଛାଡ଼, ତ ଏହି ଭାଇରାଲ୍ ଯେ ମୋବାଇଲ ସାହାଯ୍ୟରେ ଶିଖିପାରିବେ। ମୋର ଏତିକି ଅନୁରୋଧ। ହଁ, ଯିଏ ବି ଦେଖୁଛନ୍ତି, ପ୍ରତ୍ୟେକ ଦିନ, ପ୍ରତି ମୁହୂର୍ତ୍ତରେ, ପ୍ରତି ଟାଇମ୍ରେ ସେୟାର କରନ୍ତୁ। ତ ମୋର ସେଇ ଗରିବ ଛୋଟ ଛୋଟ କୁନି କୁନି ଭାଇ ଭଉଣୀଙ୍କ ପାଖରେ ପହଞ୍ଚି ଯାଇପାରେ। କାଳେ ତ ସିଏ ଏମିତି ଶିଖିକି ମଣିଷଟେ ହେଇପାରିବେ। ତ ନିଜ ଗୋଡ଼ରେ ହିଁ କିଛି ନାହିଁ, ଅଳ୍ପ ସ୍ୱଳ୍ପ ଶିଖିନେ ସିଏ ତ ନିଜେ ହିଁ ପରିଶ୍ରମ କରି ଆଇଡ଼ିଆ ବାହାର କରି ସିଏ ତ ଶିଖିପାରିବେ, ତ ଆଗକୁ ସିଏ ବଢ଼ିପାରିବେ। ତ ମୋର ଏତିକି ମୋ ହୃଦୟରୁ ଅନୁରୋଧ ଜଣାଉଛି, ଆପଣମାନେ ଦୟାକରିକି ଏ ଭିଡ଼ିଓକୁ ସେୟାର କରନ୍ତୁ, ମୋର ଛୋଟ ଛୋଟ ଭାଇ ଭଉଣୀଙ୍କ ପାଖରେ ପହଞ୍ଚିଯାଉ। ଆଜ୍ଞା, ରହିଲି।